ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର।
2027ରେ ପଞ୍ଚାୟତ ପୌର ନିର୍ବାଚନ ପାଇଁ ବାଜିଲା ବିଗୁଲ। 21ରେ ସବୁ ଜିଲ୍ଲାପାଳଙ୍କ ସହ ରାଜ୍ୟ ନିର୍ବାଚନ କମିଶନରଙ୍କ ବୈଠକ। ଭୋଟର ତାଲିକା ପ୍ରସ୍ତୁତ ପାଇଁ ଘରକୁ ଘର ବୁଲି ସର୍ଭେ କାର୍ଯ୍ୟର କରାଯିବ ସମୀକ୍ଷା। ସୀମା ନିର୍ଦ୍ଧାରଣ ଠାରୁ ସୁରକ୍ଷା ବ୍ୟବସ୍ଥା ପାଲଟିବ ଚ୍ୟାଲେଞ୍ଜ। ପ୍ରସ୍ତୁତ ରାଜନୈତିକ ଦଳ। ଅତିଥିରେ ରଥଯାତ୍ରା ବନ୍ଦ କରିବାକୁ ରୋକଠୋକ ମନା କଲା ଇସ୍କନ। ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅପିଲକୁ ପ୍ରତ୍ୟାଖ୍ୟାନ ପରେ ତୀବ୍ର ପ୍ରତିକ୍ରିୟା। ଇସ୍କନର ଆଭିମୁଖ୍ୟକୁ ଚାରିଆଡୁ ଜୋରଦାର ବିରୋଧ। ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କ ହସ୍ତକ୍ଷେପ ଦାବି କଲେ ରାଜନୈତିକ ଦଳ। ଭାରତର ମତ୍ସ୍ୟ ସମ୍ପଦ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଦିନ। ଭୁବନେଶ୍ୱରରେ ଲେଟର ଅଫ୍ ଅଥରାଇଜେସନର ଶୁଭାରମ୍ଭ କଲେ ଉପରାଷ୍ଟ୍ରପତି। ଏବେ ଗଭୀର ସମୁଦ୍ରରେ ମାଛ ଧରିବା ହେବ ଆଇନଗତ। ଏଲ୍ଓଏ ପାଇଁ ପୋର୍ଟାଲରେ ଆବେଦନ। ଓଡ଼ିଶା ଡିପ୍ ସି ଫିସିଂ ମିଶନର ଲକ୍ଷ୍ୟ 2036 ସୁଦ୍ଧା ବାର୍ଷିକ ସାମୁଦ୍ରିକ ମାଛ ଉତ୍ପାଦନ 2 ଲକ୍ଷ ମେଟ୍ରିକ୍ ଟନ୍କୁ ବୃଦ୍ଧି। ତେଜୁଛି ଯୁଦ୍ଧ। ଇରାନର 90 ସ୍ଥାନକୁ ଟାର୍ଗେଟ କଲା ଆମେରିକା। ସେଣ୍ଟ୍ରାଲ କମାଣ୍ଡ ଆଟାକରୁ ବର୍ତ୍ତିଲାନି ଚାବାହାର ବନ୍ଦର। ବାହାରିନ୍, କୁଏତ ଓ କତାରରେ ଆଇଆର୍ଜିସିର ତାଣ୍ଡବ। ସେପଟେ ଇରାନ ହିଟ୍ଲିଷ୍ଟରେ ନମ୍ବର 1 ଥିବା କହି ବିବାଦ ତେଜିଲେ ଟ୍ରମ୍ପ। ହରମୁଜରେ ଜାହାଜ ଚଳାଚଳ ବନ୍ଦ। ଇନ୍ଧନ ସଙ୍କଟ ତୀବ୍ର ହେବା ଆଶଙ୍କା। ଖୋଲିଲା ହୀରାକୁଦର 10 ଗେଟ୍। ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସିତ। ଲାଇଭ୍ ଷ୍ଟୋରେଜ୍ 40% ଅଧିକ ଥିବାରୁ ଛଡ଼ାଯାଉଛି ପାଣି। ଏପଟେ ରେଙ୍ଗାଳି, ସାଳନ୍ଦୀ, ମାଛକୁଣ୍ଡ ଆଦି ପ୍ରମୁଖ ଡ୍ୟାମ୍ ସ୍ଥିତି ଚିନ୍ତାଜନକ। ଅଧିକ ନାହିଁ ଲାଇଭ୍ ଷ୍ଟୋରେଜ୍। ଆଗକୁ ଭଲ ବର୍ଷା ନହେଲେ ସ୍ଥିତି ହେବ ଗମ୍ଭୀର। ଫ୍ରିଜ୍ ଆକାଉଣ୍ଟ ଅପରେଟ୍ କରିପାରିବ ତୃଣମୂଳ କଂଗ୍ରେସ। କଲିକତା ହାଇକୋର୍ଟ ଦେଲେ ସର୍ତ୍ତମୂଳକ ଅନୁମତି। ଖର୍ଚ୍ଚ ପରିଚାଳନା ପାଇଁ ଜଣେ ସ୍ୱତନ୍ତ୍ର ଅଧିକାରୀ ନିଯୁକ୍ତ। ରକେଟ୍ ସ୍ପିଡ୍ କାର୍ଯ୍ୟାନୁଷ୍ଠାନକୁ ନେଇ ଉଠାଇଲେ ପ୍ରଶ୍ନ। ପାଣ୍ଠି ହେରଫେର ଅଭିଯୋଗ ପରେ ଟିଏମ୍ସିର 3 ଆକାଉଣ୍ଟ ଫ୍ରିଜ୍ କରିଥିଲା ପୋଲିସ। ଏବଂ ଡାଇବେଟିସ୍ ରୋଗୀଙ୍କ ପାଇଁ ଖୁସି ଖବର। ଏଣିକି ପ୍ରତିଦିନ ନେବାକୁ ପଡ଼ିବନି ଇନ୍ସୁଲିନ୍। ସପ୍ତାହକୁ ମାତ୍ର ଥରେ ନେବେ ଇଞ୍ଜେକ୍ସନ। ଭାରତରେ ଲଞ୍ଚ ହେଲା ବିଶ୍ୱର ପ୍ରଥମ ଓ ଏକମାତ୍ର ସାପ୍ତାହିକ ଇନ୍ସୁଲିନ୍।